ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ୁଥିବା ମାମଲାକୁ ଦେଖି ଦିଲ୍ଲୀ ହାଇକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି, ଏକୁଟିଆ ଥିଲେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କାର୍ରେ ଏକା ଥିବାବେଳେ ମାସ୍କ ପିନ୍ଧିବା ବିରୋଧରେ ଚାରିଟି ଆବେଦନ ହୋଇଥିଲା। ଆବେଦନକାରୀ ଆବେଦନରେ ଦର୍ଶାଇଥିଲେ, ନିଜ କାର୍ରେ ଏକା ଥିବା ସମୟରେ ମାସ୍କ ନ ପିନ୍ଧିଲେ ଚାଲାଣ କଟା ନଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ତେବେ ହାଇକୋର୍ଟ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, କାର୍ ଜଣଙ୍କର ହୋଇଥାଇପାରେ, କିନ୍ତୁ ଏହା ଏକ ସାର୍ବଜନୀନ ସ୍ଥାନ। ମାସ୍କ ହେଉଛି ସୁରକ୍ଷା କବଚ, ଯିଏକି କରୋନା ସଂକ୍ରମଣକୁ ବ୍ୟାପିବାରେ ରୋକିଥାଏ। ଜଷ୍ଟିସ୍ ପ୍ରତିଭା ସିଂ କହିଛନ୍ତି, ଆପଣ କାର୍ରେ ଥାଆନ୍ତୁ କି ଘରେ, ମାସ୍କ ପିନ୍ଧିବା ଜରୁରୀ। ମାସ୍କ ହେଉଛି ସୁରକ୍ଷା କବଚ। ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ୁଥିବା ମାମଲାକୁ ଦେଖି ଦିଲ୍ଲୀ ହାଇକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି, ଏକୁଟିଆ ଥିଲେ ବି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କାର୍ରେ ଏକା ଥିବାବେଳେ ମାସ୍କ ପିନ୍ଧିବା ବିରୋଧରେ ଚାରିଟି ଆବେଦନ ହୋଇଥିଲା। ଆବେଦନକାରୀ ଆବେଦନରେ ଦର୍ଶାଇଥିଲେ, ନିଜ କାର୍ରେ ଏକା ଥିବା ସମୟରେ ମାସ୍କ ନ ପିନ୍ଧିଲେ ଚାଲାଣ କଟା ନଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ତେବେ ହାଇକୋର୍ଟ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, କାର୍ ଜଣଙ୍କର ହୋଇଥାଇପାରେ, କିନ୍ତୁ ଏହା ଏକ ସାର୍ବଜନୀନ ସ୍ଥାନ। ମାସ୍କ ହେଉଛି ସୁରକ୍ଷା କବଚ, ଯିଏକି କରୋନା ସଂକ୍ରମଣକୁ ବ୍ୟାପିବାରେ ରୋକିଥାଏ। ଜଷ୍ଟିସ୍ ପ୍ରତିଭା ସିଂ କହିଛନ୍ତି, ଆପଣ କାର୍ରେ ଥାଆନ୍ତୁ କି ଘରେ, ମାସ୍କ ପିନ୍ଧିବା ଜରୁରୀ। ମାସ୍କ ହେଉଛି ସୁରକ୍ଷା କବଚ।